ମାଷ୍ଟର କ୍ୟାଣ୍ଟିନ୍ ପାଖରେ ଯାତ୍ରା କଳାକାରମାନଙ୍କ ପ୍ରତିବାଦ ଅଙ୍କର ଆଜି ମର୍ଣ୍ଣିଂରେ ଓଡ଼ିଶା ଯାତ୍ରା ସଂଘ ପକ୍ଷରୁ ପ୍ରତିବାଦ କରାଯାଇଛି। ଏହାର ନେତୃତ୍ୱ ନେଇଥିଲେ ଅଭିନେତ୍ରୀ ରାନୀ ପଣ୍ଡା। ଏଥିରେ ଯାତ୍ରା କଳାକାରଙ୍କର ଅନ୍ୟ କଳାକାର ଯୋଗ ଦେଇଥିଲେ। ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ଦାବି କରିଥିଲେ, ସବୁ ଖୋଲି ଯାଇଛି, କିନ୍ତୁ ଯାତ୍ରା ସିନେମାକୁ ବନ୍ଦ କରାଯାଇଛି।
ଓହୋ, ଇଲେକ୍ସନରେ
ଟିକେ ବ୍ୟାନର ଟିକେ ସାଇଡ୍
ଚଲେଇକି ପଳଉଛ। କେବେ ଚିନ୍ତା କରିଛ ତମେ ଛୋଟ ଛୋଟ କଳାକାର ମାନେ କେମିତି ବଞ୍ଚିଛନ୍ତି?
ବ୍ୟାନର ସାଇଡ୍ କୁ ପଳେଇ ଆସନ୍ତୁ।
କେତେ କଳାକାରଙ୍କ ଆଖିର ଲୁହରେ ଧୂଳିସାତ ହେଇଯିବ, ଯୋଉମାନେ କଳାକାର ମାନଙ୍କୁ ନେଇକରି ଏଭଳିଆ ବାଜ୍ୟ କାମ କରୁଛ, ରାଜନୀତି ପୁରଉଛ। ଅକାଳ ଚଡ଼କ ପଡ଼ିବ, କଳାକାର ମାନଙ୍କର ଆଖିର ଲୁହରେ ଧୋଇ ହେଇଯିବ ସବୁ। ଆଜି ରାନୀ ପଣ୍ଡା କହୁଛେ।
ଏହା କେତେଦୂର ଠିକ୍, ସେଥିପାଇଁ ସରକାରଙ୍କୁ ଅନୁରୋଧ କରିଛନ୍ତି, କଳାକାରଙ୍କର ଦୁଃଖକୁ ଦେଖି ଅନୁମତି ଦିଅନ୍ତୁ ବୋଲି କଳାକାରମାନେ ମିଡିଆକୁ କହିଛନ୍ତି। ଖୋର୍ଦ୍ଧାରୁ ଅଶ୍ୱିନୀ କୁମାର ବେହେରାଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।